ମାନଙ୍କର ଅତିବଡ଼ି ଜଗନ୍ନାଥ ଦାସ ଭାଗବତ ଏକାଦଶ ସ୍କନ୍ଦ ତ୍ରୟବିଂଶ ଅଧ୍ୟାୟ ହେଲା। ଆପଣ ଯୋଗ ଉପରେ ବହୁତ କିଛି କହିଲେ ନାଇଁ କି? ସେଇ ନ୍ୟାୟରେ ଭାଗବତରେ ଲେଖିଛନ୍ତି ଅତିବଡ଼ି ଜଗନ୍ନାଥ, ତାକୁ ଲେଖନ କଲେ ଯେ ଧର୍ମାଦି ଅଷ୍ଟମୂର୍ତ୍ତି ଧ୍ୟାନେ ଯଥା ସ୍ଥାପିବ ନିଜ ମନେ, ବିମଳା ଆଦି ନବଶକ୍ତି ନ୍ୟାସ କରିବ ଯଥାରୀତି। ତେଣୁ ବିମଳା ନେବାନି, ଧର୍ମ ଗୋଟେ ହେଲା ଧର୍ମାଦି ଆଦି ଅଷ୍ଟମୂର୍ତ୍ତି, ଗୋଟିଏ ହେଲା ଧର୍ମ, ଆଉ ସାତ ମୂର୍ତ୍ତି ନା ମତେ କହିବେ। ଯେତେବେଳେ ଯୋଗ ସାଧନା କରୁଛନ୍ତି ସେ ସାତ ମୂର୍ତ୍ତି କି ଆପଣ ନ୍ୟାସ କରୁଛନ୍ତି କୁହନ୍ତୁ। ଗୋଟିଏ ହେଲା ଧର୍ମ, ଆଉ ସାତ ମତେ କହିବେ।
ଆଜ୍ଞା, ଧର୍ମ ହେଲା ଧୃତି, କ୍ଷମା, ଦମସ୍ତେୟ, ଶୌଚ, ଇନ୍ଦ୍ରିୟ ନିଗ୍ରହ, ଧୀର୍ବିଦ୍ୟା, ସତ୍ୟମ, କ୍ରୋଧ, ଧର୍ମ 10 ଲକ୍ଷଣ। ଇଏ ହେଲା ଧର୍ମର 10ଟି ଲକ୍ଷଣ ଆଜ୍ଞା। ଏ ଧର୍ମ କଥା ଆଜ୍ଞା।
ଆପଣ କୁହନ୍ତୁ।
ଆଜ୍ଞା, ପଦଟା ହଉଛି ଧର୍ମାଦି ଆଦି ଅଷ୍ଟମୂର୍ତ୍ତି, ଧର୍ମ ଏବଂ ଆଉ ସାତ। ଏ ସାତ ହେଲା ଅଣିମା, ଲଘିମା, ପ୍ରାପ୍ତି, ପ୍ରାକାମ୍ୟ, ଈଶ୍ୱତ, ବଶିତ୍ୱ। ଏଇ ଯୋଉ ଅଷ୍ଟସିଦ୍ଧି ତକ ଅଛି, ଏ ଅଷ୍ଟସିଦ୍ଧି ଏବଂ ଧର୍ମ ଇଏ ହଉଛି ଆଜ୍ଞା ଇଏ ସାତ, ଇଏ ଆଠ। ଏଇ ଯୋଉ ଆଠଟା ସିଦ୍ଧି ରହିଲା, ଏ ଅଷ୍ଟମୂର୍ତ୍ତି ରୂପରେ ଭାଗବତରେ ଆଜ୍ଞା ଭାଗବତ ଜଗନ୍ନାଥ ଦାସ ଲେଖିଛନ୍ତି।
ଦେଖିବେ।
ସାର୍, ଆଉ କିଛି କହିବା ପାଇଁ ସମୟ ଦେବେ?
ନାଇଁ, ଯାହା ଥାପେ ଦ୍ୱିତୀୟ ରାଉଣ୍ଡ ହବ ଏଠି। କଥା ହେଲା ଆପଣ ଦେଖିବେ ବିପରୀତ ଶବ୍ଦ ଦେଖିବେ ଏଠି। ଧର୍ମ ଗୋଟେ ହେଲା, ଆଉ ଗୋଟେ ଅଧର୍ମ। ଆପଣ ଦେଖିବେ ଯଦି ବହି ତ ନିହାତି ଆପଣଙ୍କ ପାଖରେ ଥିବ ନିଶ୍ଚିନ୍ତ ଭାବରେ, ଯୋଉ ଗୋରଖପୁର ଗୀତା ପ୍ରେସର
ଏଇ ପଦଟା ଗୋରଖପୁର ପ୍ରେସ ଗୀତା ପ୍ରେସର ପଦଟା ଦେଇକି ତାର ତଳେ ସରୁ ଅକ୍ଷରରେ ବ୍ୟାଖ୍ୟାଟା ବି ଆଜ୍ଞା।
ଲେଖା ହେଇଛି। ଆପଣ ତ ଜାଣିଛନ୍ତି, ପୁଣି କହିଲେ।
ଏଇ ଯୋଉ ଆଠଟା କହିଲି, ଏ ଅଷ୍ଟସିଦ୍ଧି।
ନାଇଁ, ଧର୍ମାଦି ଆଦି ଅଷ୍ଟମୂର୍ତ୍ତି।
ଆଜ୍ଞା।
ସେ ଆପଣ ଧର୍ମର 10 ଲକ୍ଷଣ କହିଲେ, ଆପଣ କହିଲେ ଅଷ୍ଟସିଦ୍ଧି, କିନ୍ତୁ ଧର୍ମାଦି ଆଦି ଅଷ୍ଟମୂର୍ତ୍ତି
ଧର୍ମ 10 ଲକ୍ଷଣ।
ଆଜ୍ଞା
ନ୍ୟାସ କରିବ ଯଥାରୀତି। ଯେତେବେଳେ ଆପଣ ଯୋଗ ସାଧନା କରୁଛନ୍ତି, କ୍ରିୟା ଯୋଗ କଥା ଆପଣଙ୍କର ଭାଗବତ ଏକାଦଶ ସ୍କନ୍ଦ ତ୍ରୟବିଂଶ ଅଧ୍ୟାୟ କା 23 ଅଧ୍ୟାୟ ପରିଷ୍କାର ଦେଇଛି। ହଉ, ଯାଉ, ଆପଣ ଶସନ ବିଦାୟ ନିଅନ୍ତୁ। ଆସିବେ ଆମର।